ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ଏଠିକାର ରାଜନୀତି ଏବେ ଭାରି ଗୋଳିଆ। ପ୍ରକାଶ କଂଗ୍ରେସ ଛାଡ଼ି ନଥିଲେ ମଧ୍ୟ ବିଜେଡ଼ିରେ ଯୋଗ ଦେବାକୁ ପାଗ ଭିଡ଼ୁଥିବା ସମ୍ପର୍କରେ ଖୁବ୍ ଚର୍ଚ୍ଚା ଚାଲିଛି। ସେପଟେ ନିର୍ବାଚନ ପାଖେଇ ଆସିଲାଣି। ପ୍ରକାଶ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ଏବେ ବି ଅସ୍ପଷ୍ଟ। ସେପଟେ ଶାସକ ଦଳ କ'ଣ ତାଙ୍କୁ ଗ୍ରହଣ କରି ପ୍ରାର୍ଥୀ କରିବ ନା ନିଜ ଦଳର ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦେବ, ତାକୁ ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଆସନ୍ତୁ ଏବେ ଟିକେ ନଜର ପକାଇବା ସାଲେପୁର ନିର୍ବାଚନ ମଣ୍ଡଳୀ ଉପରେ।
ସାଲେପୁର ବିଧାନସଭା ଆସନ, କ'ଣ ଏହାର ରାଜନୈତିକ ଗତି? ବର୍ତ୍ତମାନର ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ସାଲେପୁରବାସୀ ଦ୍ୱନ୍ଦ୍ୱରେ। ପ୍ରକାଶ ବେହେରା ପୁଣି ଏଥର କଂଗ୍ରେସରୁ ପ୍ରାର୍ଥୀ ହେବେ କି ନାହିଁ ବା ବିଜେଡ଼ିରେ ଯୋଗଦେଇ ବିଜେଡ଼ିରୁ ପ୍ରାର୍ଥୀ ହେବେ, ତାହାକୁ ନେଇ ଅନେକ ପ୍ରଶ୍ନ। ପ୍ରକାଶକୁ ନେଇ ଦୋଛକିରେ ଦଳୀୟ କର୍ମୀ। ଦୀର୍ଘ 2ରୁ 3 ବର୍ଷ ହେଲା ଏଭଳି ସ୍ଥିତି ଲାଗି ରହିଛି। 2016ରେ ସାଲେପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଧାୟକ ପ୍ରକାଶ ବେହେରା ସାମିଲ ହେବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରକାଶ ନବୀନ ପଟ୍ଟନାୟକଙ୍କୁ ସଭାରେ ଖୁବ୍ ପ୍ରଶଂସା କରିଥିଲେ। ସେବେଠାରୁ ବିଜେଡ଼ିରେ ଯୋଗ ଦେବାକୁ ସେ ପାଗ ଭିଡ଼ୁଥିବା କୁହାଯାଉଛି। ଗତ ବର୍ଷ ଜୁନ୍ ମାସରେ ପ୍ରକାଶ କଟକ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବା ପରେ ଏ କଥାକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ନବ ଦାସ ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂହ କଂଗ୍ରେସ ହାତ ଛାଡ଼ି ବିଜେଡ଼ିରେ ଶଙ୍ଖ ଧରିଛନ୍ତି। ଏହି ତାଲିକାରେ ବିଧାୟକ ପ୍ରକାଶ ବେହେରା ମଧ୍ୟ ଥିଲେ। କ'ଣ ଅସୁବିଧା ହେଲା ଯେ ପ୍ରକାଶକୁ ଗତ ମାସ 29ରେ ବିନା କୌଣସି ଦଳୀୟ ଚିହ୍ନରେ ସାଲେପୁରରେ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଲା? ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2000 ମସିହାରୁ ଲଗାତାର ତିନିଥର କଂଗ୍ରେସ ପ୍ରାର୍ଥୀ ହୋଇ ହାରିଯିବା ପରେ 2014ରେ ତାଙ୍କର ଭାଗ୍ୟ ଉଦୟ ହୋଇଥିଲା। ବହୁ ସଂଘର୍ଷ ପରେ ବିଧାୟକ ହେଲେ, କିନ୍ତୁ ଏଥର ନିର୍ବାଚନ ପୂର୍ବରୁ ତାଙ୍କ ଗଣିତ ଏବେ କେହି ବୁଝିପାରୁନାହାନ୍ତି। ଆସନ୍ତୁ ନଜର ପକାଇବା ଗତ ନିର୍ବାଚନର ସ୍ଥିତି ଉପରେ। 2014ରେ ସାଲେପୁରରେ ଦୁଇମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ବିଜେଡି ପ୍ରାର୍ଥୀ ତଥା ତତ୍କାଳୀନ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରସାଦ ବେହେରାଙ୍କୁ ମାତ୍ର 2117 ଖଣ୍ଡ ଭୋଟରେ ହରାଇ ଜୟଯୁକ୍ତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରା। ପ୍ରକାଶକୁ 68,343 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରସାଦ ବେହେରାକୁ ମିଳିଥିଲା 66,226 ଖଣ୍ଡ ଭୋଟ। ଏଠାରେ ବିଜେପି ରେସ୍କୁ ଆସିପାରିନଥିଲା। ବିଜେପି ପ୍ରାର୍ଥୀ ଚୌଧୁରୀ ହେମନ୍ତ ସାହୁଙ୍କୁ ମିଳିଥିଲା ମାତ୍ର 7977 ଖଣ୍ଡ ଭୋଟ। ଏବେ ନଜର ପକାଇବା 2009 ନିର୍ବାଚନ ଉପରେ। 2009ରେ ମଧ୍ୟ କଂଗ୍ରେସ ଓ ବିଜେଡି ଭିତରେ କଡ଼ା ଟକ୍କର ହୋଇଥିଲା। ବିଜୟ ପରାଜୟର ବ୍ୟବଧାନ ମଧ୍ୟ ଖୁବ୍ କମ୍ ଥିଲା। କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ମାତ୍ର 1277 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ବିଜୟୀ ହୋଇଥିଲେ। ଚନ୍ଦ୍ରସାରଥୀଙ୍କୁ 66,375 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ମିଳିଥିଲା 65,098 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଓମପ୍ରକାଶ ରାୟଙ୍କୁ ମିଳିଥିଲା ମାତ୍ର 5906 ଖଣ୍ଡ ଭୋଟ। ସାଲେପୁର ଏବେକାର ଗୋଳିଆ ରାଜନୀତିକୁ ନେଇ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ଏଠାରେ ଶାସକ ଦଳର ଦବଦବା ଜାରି ରହିଛି। ସବୁ ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ପୋଛି ନେଇଛି। ସେପଟେ ବିଧାୟକ ପ୍ରକାଶ ବେହେରାଙ୍କ ଭୂମିକାକୁ ନେଇ କଂଗ୍ରେସ ସନ୍ଦିହାନ ହୋଇ ରହିଛି। ବିଜେପି କାଉଣ୍ଟର କରିବା ସ୍ଥିତିରେ ମଧ୍ୟ ନାହିଁ। ତେଣୁ ଗୋଳିଆ ରାଜନୀତିରେ ଅଧିକ ଗୋଳିଆ ହେଉଛି ଏଠିକାର ନିର୍ବାଚନ ପାଣିପାଗ। ବ୍ୟୁରୋ ଇନପୁଟ ସହ ସାଲେପୁର ଅର୍ଜୁନ ସାହୁ, କଳିଙ୍ଗ ଟିଭି।
ପୁରୁଣା ରାଜଧାନୀ କଟକକୁ ଲାଗିଛି ସାଲେପୁର ନିର୍ବାଚନ ମଣ୍ଡଳୀ। ତେଣୁ ରାଜନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 1951 ମସିହାରୁ ଏପର୍ଯ୍ୟନ୍ତ ଅନୁଷ୍ଠିତ 15ଟି ନିର୍ବାଚନ ମଧ୍ୟରୁ ମାତ୍ର 6 ଥର କଂଗ୍ରେସ ସାଲେପୁରକୁ ଦଖଲ କରିଛି। ନିକଟରେ 20 ବର୍ଷର ସଂଘର୍ଷ ପରେ 2014ରେ କଂଗ୍ରେସ ଏହି ଆସନକୁ ଦଖଲକୁ ନେଇଛି। ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଆସି କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପାଇଁ ଏଠାରେ ପ୍ରଚାର କରିଥିଲେ। କିନ୍ତୁ ଆଗାମୀ ନିର୍ବାଚନ ବେଳକୁ କଂଗ୍ରେସର ଚିତ୍ର ଏଠାରେ ପରିବର୍ତ୍ତନ ହେବା ଭଳି ଲାଗୁଛି। ସେପଟେ ବିଧାୟକ ପ୍ରକାଶ ବେହେରା ସାଲେପୁରର ସମସ୍ୟା ଦୂର କରିବା ଲାଗି କ'ଣ ସବୁ କାମ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଏବଂ ତାଙ୍କ କାର୍ଯ୍ୟକୁ ବିରୋଧୀ କିଭଳି ମାପୁଛନ୍ତି, ଆସନ୍ତୁ ଦେଖିବା।
କଂଗ୍ରେସ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଏଠି ଲୋକମାନଙ୍କ ଉପରେ ମୋର ଭରସା ଅଛି, ଲୋକଙ୍କର ମଧ୍ୟ ମୋ ଉପରେ ବିଶ୍ୱାସ ଅଛି, ଭଲ ପାଇବା ଅଛି। ତେଣୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ମୁଁ ବିଜୟ ହେବା ଗୋଟେ ନିଶ୍ଚିତ ସମସ୍ତଙ୍କ ଆଶୀର୍ବାଦ। 2014 ମସିହାରେ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେଇଥିଲା ସେ କଥା ନୁହେଁ, ଏଠି ଗୋଟେ ରାଜ୍ୟ ସାରା ଗୋଟେ ସ୍ରୋତ ଚାଲିଥିଲା, ନବୀନ ପଟ୍ଟନାୟକ ସ୍ରୋତ, ଏବଂ ସେ ସ୍ରୋତ ଭିତରେ ମୋତେ ଲୋକମାନେ ବିଜୟୀ କରିଛନ୍ତି। ଲୋକମାନଙ୍କର ଭଲ ପାଇବା ମୋତେ ବିଜୟୀ କରିଛି ଏବଂ ଏଠି ମୁଁ ଦୀର୍ଘ 15 ବର୍ଷ ଧରି ଲୋକମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଦୁଃଖ ସୁଖରେ ଅଛି। ତେଣୁ ମୁଁ ଲୋକମାନଙ୍କ ସାଙ୍ଗରେ ଯେହେତୁ ଅଛି, ଏଠି ପ୍ରାର୍ଥୀ କିଏ ହେବ ମୋର କିଛି ଫରକ ପଡ଼ିବ ନାହିଁ। ମୁଁ ଜିତିବି ଏ କଥା ମୁଁ ଜାଣିଛି। ମୁଁ ମୋ ଜାଗାରେ ଠିକ୍ ଅଛି। କିଏ କେଉଁଠି କ'ଣ କରୁଛି, କେଉଁ ଦଳ କ'ଣ ଚିନ୍ତା କରୁଛି, ସେ କଥା ଚିନ୍ତା କରିବା ମୋର ଆବଶ୍ୟକତା ନାହିଁ। ମୋ ଦଳ ସୁଦୃଢ଼ ଅଛି, ମୁଁ ସୁଦୃଢ଼ ଅଛି ଏବଂ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ବାସ୍ ମୁଁ ଏତିକି ଜାଣିଛି।
4 ବର୍ଷ 10 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ବିକାଶ ଦ୍ୱାରା ଏ ସାଲେପୁରରେ ଦ୍ରୁତ ବେଗରେ ଆଗେଇ ଚାଲିଛି। ତାଙ୍କ ଆଶୀର୍ବାଦ ଯୋଗୁଁ, ତାଙ୍କ ସହଯୋଗ ଯୋଗୁଁ ଆଜି ସାଲେପୁରରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆଜି ଶେଷ ହୋଇଛି। ଖଇରା ଠାରୁ ଅସୁରେଶ୍ୱର ରାସ୍ତା କଥା କୁହନ୍ତୁ, କଟକ ଚାନ୍ଦବାଲି ରାସ୍ତା କଥା କୁହନ୍ତୁ, ବଡ଼ ବଡ଼ ପ୍ରକଳ୍ପ ଆଜି ନବୀନ ବାବୁଙ୍କ ସହଯୋଗ ଆଶୀର୍ବାଦରେ ସେ କାର୍ଯ୍ୟ ହାତକୁ ନିଆଯାଇ ଶେଷ କରାଯାଇଛି। ଏବଂ ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ବିଜେପି ଠାରୁ ବିଜୁ ଜନତା ଦଳ ପାଖାପାଖି 35,000ରୁ ଅଧିକ ଭୋଟ ପାଇଛୁ। ଦୀର୍ଘ 30 ବର୍ଷ ରାଜନୀତିକ କ୍ୟାରିୟର ଭିତରେ ମୁଁ ଦେଖିବାକୁ ପାଇନାହିଁ କୌଣସି ବିରୋଧୀ ଦଳ ବିଧାୟକ ଶାସକ ଦଳ ନେତୃତ୍ୱଙ୍କର ଫଟୋ ମାରିବା, ବିଧାନସଭା ଭିତରେ ବାହାରେ ତାଙ୍କ ବିଷୟରେ ଚର୍ଚ୍ଚା କରିବା। ପ୍ରଥମ କରି ସାଲେପୁର ବିଧାୟକ ଯାହା ଫଟୋ ମାରୁଛନ୍ତି କିମ୍ବା ଗୁଣଗାନ କରୁଛନ୍ତି। ସିଏ ମଧ୍ୟ ନିଜେ ତାଙ୍କ ମତ, ନିଜ ବକ୍ତବ୍ୟ ରଖିଛନ୍ତି। ସାଲେପୁର ଟାଙ୍ଗିରେ ଯେଉଁ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ତାହା ସମ୍ଭବ ହୋଇଛି।
ଆମର ସ୍ଥିତି ଆମେ ଜିତିବୁ ଏ ଅବସ୍ଥାରେ ଅଛୁ, କାହିଁ ଲୋକ ମନ ବଳେଇଛନ୍ତି। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶ ଏ ଯେଉଁ କାର୍ଯ୍ୟକ୍ରମ ଚଲେଇଛି, ଆମେ ଯେଉଁ ବୁଥ୍ ଲେବୁଲରେ ଆମ ସାଙ୍ଗଠନିକ ସ୍ଥିତିକି ପ୍ରତ୍ୟେକ ବୁଥକୁ ଯାଉଛୁ, ବୁଥରେ ଆମେ ସଂଗଠିତ ହେଇକରି ଆମର ସେଠି ବୁଥର କମିଟି ଫର୍ମେସନ୍ କରୁଛୁ, ଯେଉଁଟାକି ଏବେ ଲୋକଙ୍କର, ଯୁବକମାନଙ୍କର ସ୍ପେଶାଲି ଆଗ୍ରହ ବଢ଼ିଛି, ଯାହାକି ତା ଇଲେକ୍ସନ୍ ନିଶ୍ଚିତ ପ୍ରତିଫଳ। ଅବିକା ଯୁବ ସମାଜ ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ କୌଣସି ଜାଗାରେ ନାହିଁ। କଂଗ୍ରେସର ସ୍ଥିତି ଟାଙ୍ଗି ସାଲେପୁରରେ ମାନେ ନଥିବା ବି ଜଣା ପ୍ରତିପାତ ହେଉଛି, ପ୍ରତିଫଳିତ ହେଉଛି। କିନ୍ତୁ ବର୍ତ୍ତମାନ ବି ବିଜେପିର ଗ୍ରୋଥ ହେଉଛି ଆଉ ଯୁବକମାନେ ଅବି ବିଜେପି ସାଙ୍ଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମାନନୀୟ ଆମର ଧର୍ମେନ୍ଦ୍ର ପ୍ରଧାନ ସହିତ, ମାନନୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ସହିତ ସମସ୍ତେ ଉତ୍ସାହିତ ଅବସ୍ଥାରେ ଅଛନ୍ତି। ଯୁବକମାନଙ୍କର ଯେ ତାଙ୍କର ପରିବାର, ତାଙ୍କର ସେ ସମାଜ ଯୁବମାନେ, ଯେହେତୁ ଯୁବକମାନେ ବହୁତ ଭଲରେ ଅଛନ୍ତି, ଭଲ ମାନେ ବିଜେପି ସାଙ୍ଗରେ ଅଛନ୍ତି, ସେ ନିଶ୍ଚିତ ଆମର ଆସେମ୍ବଲି ଇଲେକ୍ସନରେ ପ୍ରତିଫଳିତ ହେବ ଆଉ ବିଜେପି ନିଶ୍ଚିତ ନମ୍ବର ୱାନ୍ରେ ରହିବ।
ରସଗୋଲା ପାଇଁ ସାରା ଦେଶରେ ପ୍ରସିଦ୍ଧ ସାଲେପୁର। ହେଲେ ରସଗୋଲାର ମିଠା ଭିତରେ ସାଲେପୁରବାସୀଙ୍କ ପାଇଁ ଅନେକ ଖଟା ଅନୁଭୂତି ରହିଛି। ଦୀର୍ଘ ବର୍ଷ ଧରି ସାଲେପୁରକୁ ଏନ୍ଏସି ମାନ୍ୟତା ଦାବି ହୋଇ ଆସୁଛି। ସେଭଳି ସାଲେପୁରକୁ ସବଡିଭିଜନ କରିବା ପାଇଁ ମଧ୍ୟ ଦାବି ହେଉଛି। ହେଲେ ଏହି ଦାବି ଏପର୍ଯ୍ୟନ୍ତ ପୂରଣ ନ ହେବାରୁ ସ୍ଥାନୀୟ ଲୋକଙ୍କ ମନରେ କ୍ଷୋଭ ଏବଂ ଅସନ୍ତୋଷ। କଟକ ସହରକୁ ଲାଗି ରହିଥିଲେ ମଧ୍ୟ ସାଲେପୁରରେ ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ହୋଇପାରିନି। କୃଷିବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଜଳସେଚନ ବ୍ୟବସ୍ଥା ବିଶେଷ ଆଗେଇ ପାରିନାହିଁ। ସେଭଳି ସାଲେପୁର ବ୍ଲକରେ ବିଡିଓ ନଥିବା ଯୋଗୁଁ ସରକାରୀ ଯୋଜନା ମଧ୍ୟ ଠିକଣା ଭାବେ କାର୍ଯ୍ୟକାରୀ ହୋଇପାରୁନି। ଲୋକଙ୍କୁ ଭତ୍ତା ମିଳିବାରେ ମଧ୍ୟ ଅସୁବିଧା ହେଉଛି। ଏସବୁ ଭିତରେ ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ଭୋଟର କ'ଣ କହୁଛନ୍ତି ନେତାଙ୍କ ସମ୍ପର୍କରେ, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳ, ନବୀନ ସରକାର, ବିଜେଡ଼ି ସରକାର ତାର କାର୍ଯ୍ୟ ପରେ କାର୍ଯ୍ୟକ୍ରମ କରିଚାଲିଛି। ଲୋକମାନଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ କରିଚାଲିଛି। ଲୋକମାନେ ହିଁ ନବୀନ ସରକାରଙ୍କୁ ହିଁ ଭୋଟ ଦେବେ। ମୁଖ୍ୟତଃ କଥା, ସାଲେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟ ଅଛି, ଭୋଟ ନାହିଁ ବୋଲି କଥା ନାହିଁ। ସାଲେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ, ବିଜେପି ସମସ୍ତଙ୍କର ଭୋଟ, କିନ୍ତୁ ନବୀନ ପଟ୍ଟନାୟକର ଭୋଟ ବ୍ୟବଧାନ 40,000ରୁ 50,000 ଉର୍ଦ୍ଧ୍ୱ।
ପ୍ରଶାନ୍ତର ଭାବମୂର୍ତ୍ତି ସବୁ ଭଲ, ସଂଗଠନ ରଖିଛନ୍ତି। ସେ 5 ବର୍ଷ ହେଲା ହାରିଲା ପରେ ବି ସିଏ ଆମକୁ ସୁଖ ଦୁଃଖରେ ସେମାନେ ଆସି ପହଞ୍ଚୁଛନ୍ତି। ଆଉ ସିଏ ଆମର ମାନେ ବିଜୁ ଜନତା ଦଳକୁ ଏଠି ମାନେ ଏକ ନମ୍ବର ହିସାବରେ ରଖିଛି କହିଲେ, ଓଡ଼ିଶାରେ କହିଲେ ହେବ, ସାଲେପୁରରେ ନୁହଁ ତ ଓଡ଼ିଶାରେ କହିଲେ ବି ସେ ଏକ ନମ୍ବର ହିସାବରେ।
ବର୍ତ୍ତମାନ ତ ଆମର ଏଠି କଂଗ୍ରେସର ଏମଏଲଏ ଅଛନ୍ତି, କିଛି କାର୍ଯ୍ୟକ୍ରମ କିଛି ତ ହେଇପାରୁନି। ଆଉ ଆମର ବିଜେଡ଼ି ସରକାରଙ୍କର ଖାଲି ଯୋଜନା ପରେ ଯୋଜନା ଚାଲିଛି, କୌଣସି କାମ ହେଇପାରୁନାହିଁ। ଗାଁକୁ ଭଲ ରାସ୍ତା ନାହିଁ, ଭଲ ପାଣି ବି ନାହିଁ। ଆଉ ଖାଲି ନାରା ଦେଉଛନ୍ତି, ଆମେ ଖାଲି ବିକାଶ କରୁଛୁ। ବିକାଶ କ'ଣ ହେଉଛି? ଗାଁକୁ ତ ରାସ୍ତା ନାହିଁ, ଆଉ ପାଇପ୍ରେ ପାଣି ନାହିଁ, ଏଇଭଳିଆ ସବୁ ବିକାଶ ଚାଲିଛି। ଆଉ ଆମେ ଏଇ 2019ରେ ଆମେ ଚାହୁଁଛୁ ନରେନ୍ଦ୍ର ମୋଦି ସରକାର ଗଢ଼ିବେ 2019ରେ। ଆଉ
ବିଜେଡ଼ି ସରକାରଙ୍କ କାମରେ ସମସ୍ତେ ଆକୃଷ୍ଟ ଅଛନ୍ତି, ତେଣୁକରି ସମସ୍ତେ ଚାହୁଁଛନ୍ତି ଆମେ ମିଶିଲେ ଜିତିଯିବୁ। ତାଙ୍କର ସ୍ଥିତି ଭଲ ନାହିଁ, କଂଗ୍ରେସର ଟୋଟାଲି ସାଲେପୁରରେ ସ୍ଥିତି ନାହିଁ। ତେଣୁକରି ସେ ଭାବୁଛନ୍ତି ବିଜେଡ଼ିକୁ ଆସିଲେ ଆମେ ଜିତିଯିବୁ, କିନ୍ତୁ ତାର କୌଣସି ସମ୍ଭାବନା ନାହାନ୍ତି। ପ୍ରଶାନ୍ତ ବେହେରା ହିଁ ଏଠି କ୍ୟାଣ୍ଡିଡେଟ୍। ଦଳର ନିଷ୍ପତ୍ତି ଯାହା ସମସ୍ତଙ୍କ ନିଷ୍ପତ୍ତି, କିନ୍ତୁ ଯଦି ପ୍ରକାଶ ବେହେରାଙ୍କୁ ଏଠି ଟିକେଟ୍ ଦିଆଯାଏ, ଦଳ ପୁଣି ଆମେ 5 ବର୍ଷ ପଛକୁ ଯିବୁ।
ଯେଉଁ ବହୁତ ନୂତନ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଶିକ୍ଷା ମାଷ୍ଟର ନଥିଲେ ସେଠି ଆସିଛନ୍ତି, କେନାଲ ରାସ୍ତା ସବୁ ପ୍ରକାର ସୁବିଧା କରିଛନ୍ତି, ସବୁ ଦିଗକୁ ଅନେକ ସେ କାମ କରିଛନ୍ତି। ଏଇଥିପାଇଁ ଆମେ ପବ୍ଲିକ ବି ଚାହୁଁଛନ୍ତି ପ୍ରକାଶ ବାବୁକୁ। 40 ବର୍ଷ ଭିତରେ ଯେଉଁ କାମ ହେଇନଥିଲା, ଯେମିତି ଆମ 6B canal ରାସ୍ତା, ଶିକ୍ଷା, କୃଷି ସବୁ କ୍ଷେତ୍ରରେ ଉନ୍ନତି କରିଛନ୍ତି। ସେ ଯେଉଁ ଦଳକୁ ଯିବେ ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ।
ସାଲେପୁରରେ ବହୁବିଧ ସମସ୍ୟା ରହିଛି। ସେ ସମସ୍ୟା ସହିତ ଯିଏ ଓତପ୍ରୋତ ଭାବେ ଜଡ଼ିତ ହେବ, ସେ ହିଁ ନିର୍ବାଚନ ବୈତରଣୀ ପାର ହେବ। ନିଶ୍ଚୟ ସଂଘର୍ଷ ହେବ, ନିର୍ବାଚନ ନିଶ୍ଚୟ ସଂଘର୍ଷ ହେବ।
ସାର୍, ଯେତେବେଳେ
ଏଠି ବ୍ୟକ୍ତି ହେଉଛି ବଡ଼। ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇ ଲୋକଙ୍କର ଶ୍ରଦ୍ଧା ସେ ଭାଜନ ହେବ ଏବଂ ଲୋକଙ୍କ ସମସ୍ୟା ସହିତ ଯିଏ ଓତପ୍ରୋତ ଭାବେ ଜଡ଼ିତ ହେବ, ସେ ହିଁ ନିଶ୍ଚୟ ଭୋଟର ପାଇବ ସାଲେପୁର।
ବର୍ତ୍ତମାନ ସମ୍ପ୍ରତି ମନ୍ତ୍ରୀ ଥିବା ଚନ୍ଦ୍ରସାରଥୀ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ସେ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ପ୍ରକାଶ ବେହେରା ପୁନରାୟ ଯେଉଁ ଚାହୁଁଛନ୍ତି ବିଜେଡ଼ିରେ ପାଦ ଦେବେ ବୋଲି, ଏବଂ ଗୋଟେ ବଡ଼ ଗୋଳମାଳିଆ ପରିସ୍ଥିତି ସାଲେପୁର ପାଇଁ ସୃଷ୍ଟି ହେଇଛି। ଯଦି ଏଇ ଗୋଳମାଳିଆ ପରିସ୍ଥିତିଟା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ପ୍ରକାଶ ବେହେରାଙ୍କର ସ୍ଥିତି ଅଧିକରୁ ଅଧିକ ଖରାପ ହେବ। ଏବଂ ଏଠି ଯାହା ଲକ୍ଷ୍ୟ କରାଯାଉଛି, ଯଦି ଚନ୍ଦ୍ରସାରଥୀ ବେହେରାଙ୍କୁ ଟିକେଟ୍ ଦିଆ ନଯାଇ କଟକ ସଦରରୁ, ଯେହେତୁ ତାଙ୍କର ସ୍ଥିତି ସେଠାରେ ଖରାପ, ଏଠିକି ଅଣାଯାଏ, ତାହେଲେ ପ୍ରଶାନ୍ତ ବେହେରାଙ୍କର ଗୋଷ୍ଠୀ ନିଶ୍ଚିତ ଭାବରେ ବିରୋଧ ଚନ୍ଦ୍ରସାରଥୀଙ୍କୁ କରିବେ। ଏବଂ ଯେହେତୁ ପ୍ରକାଶ ବେହେରା ବର୍ତ୍ତମାନ କୁଆଡ଼େ ଯିବେ, ତାଙ୍କ ସ୍ଥିତି ସେ ଠିକ୍ ସନ୍ତୁଳନ ରଖିପାରୁନାହାନ୍ତି, ତାଙ୍କ ସ୍ଥିତି ନିଶ୍ଚିତ ଭାବରେ ଗତଥର ସେ ଯେଉଁ ପ୍ରାୟ ପାଖାପାଖି 70,000 ଭୋଟ ପାଇଥିଲେ, ତା ନିଶ୍ଚିତ ଭାବରେ କମିଯିବ। ସମ୍ପ୍ରତି ଯେଉଁ ଅବସ୍ଥା ଦେଖାଦେଇଛି, ଏ ଦୁଇ ଦଳଙ୍କର ସ୍ଥିତି ସାଧାରଣ ଜନମାନସରେ, ବିଶେଷ କରି ସାଲେପୁର ଏଭଳି ଏକ ପରିପକ୍ୱ ଅଞ୍ଚଳ, ରାଜନୈତିକ ସଚେତନ ଅଞ୍ଚଳ, ଏଠି ଏଇଭଳି ଭାବରେ ଦ୍ୱନ୍ଦ୍ୱ ଯଦି ଲାଗି ରହେ, ତାହେଲେ କଂଗ୍ରେସ ଏବଂ ବିଜେଡ଼ିର ସ୍ଥିତି ନିଶ୍ଚିତ ଭାବରେ ଦୋଦୁଲ୍ୟମାନ।
ପ୍ରତିଦ୍ୱନ୍ଦିତା ସାଲେପୁରରେ ହେବ, ଏଇଟା ସ୍ୱାଭାବିକ କଥା। କାରଣ ଏଠି ବିଜେପି ଦଳ ତାର ସଂଗଠନକୁ ଶକ୍ତି ବୃଦ୍ଧି କରିଛି, ବିଭିନ୍ନ ସଭା ସମିତି କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। କଂଗ୍ରେସ ଦଳ ତାର ସଭା ସମିତି କରିଛି, କାର୍ଯ୍ୟକ୍ରମ, ଯେହେତୁ ସ୍ଥାନୀୟ ବିଧାୟକ ଅଛନ୍ତି। ଏବଂ ବିଜେଡ଼ି ଦଳ ମଧ୍ୟ ନବୀନ ପଟ୍ଟନାୟକଙ୍କର ଶକ୍ତିକୁ ନେଇ, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନକୁ ନେଇକି ସେ ମଧ୍ୟ ତାର ସଂଗଠନ କରୁଛି। ଏଠି ତିନି ଦଳ, ତିନି କୌଣସି ଦଳ ଟିକେଟ୍ କିଏ ପାଇବ କହିହେବନି, କିନ୍ତୁ ଯିଏ ବି ଟିକେଟ୍ ପାଉନା କାହିଁକି, ଏଠି ତିନି ଦଳ ମଧ୍ୟରେ ଲଢ଼େଇ ତୀବ୍ରତର ହେବ ଏବଂ ଆଗାମୀ ନିର୍ବାଚନରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚୟ ହେବ।
ସାଲେପୁରର ଗୋଳିଆ ରାଜନୀତିରେ ଏଥର ଶାସକ ଦଳରୁ ପ୍ରାର୍ଥୀ ହେବା ଲାଗି ଆଶାୟୀଙ୍କ ଲମ୍ବା ତାଲିକା। ତାଲିକାର ସବା ଆଗରେ ଅଛନ୍ତି ଗତ ନିର୍ବାଚନରେ ଅତି କମ୍ ଭୋଟରେ ହାରିଯାଇଥିବା ପ୍ରଶାନ୍ତ ବେହେରା। ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରାଙ୍କ ପୁଅ ପ୍ରଶାନ୍ତ ବେହେରା ଏହା ପୂର୍ବରୁ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। ଦୀର୍ଘଦିନ ଧରି ପ୍ରଶାନ୍ତ ସ୍ଥାନୀୟ ଅଞ୍ଚଳରେ ଦଳୀୟ କାର୍ଯ୍ୟକ୍ରମ ସହ ଲୋକ ସମ୍ପର୍କରେ ଅଛନ୍ତି। ସେହିଭଳି ବିଜେଡ଼ିରେ ଅନ୍ୟ ଆଶାୟୀ ମଧ୍ୟ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ଦଳ ନିଜର ସବୁ ବିଧାୟକଙ୍କୁ ଟିକେଟ୍ ଦେବା ପାଇଁ ଚୂଡ଼ାନ୍ତ କରିସାରିଥିବା ବେଳେ ପ୍ରକାଶ ବେହେରା କିନ୍ତୁ ଏଥର କଂଗ୍ରେସରୁ ଲଢ଼ିବେ କି ନାହିଁ ତାକୁ ନେଇ ସନ୍ଦେହ ରହିଛି। କଂଗ୍ରେସ ତାଲିକାରେ ପୂର୍ବତନ ବିଧାୟକ ରବୀନ୍ଦ୍ର ବେହେରା, ଗୁରୁପଦ ନନ୍ଦ ଯୋଡ଼ି ହୋଇଛନ୍ତି। ସେପଟେ ବିଜେପିରେ ପୂର୍ବତନ ପ୍ରାର୍ଥୀଙ୍କ ସହ ରଶ୍ମିରଞ୍ଜନ ଲେଙ୍କା ଏବଂ କୁଞ୍ଜ ମୋହନ ସେଠୀଙ୍କ ନାଁ ମଧ୍ୟ ଶୁଣାଯାଉଛି।
ମୁଁ ଯେମିତି ପ୍ରଥମରୁ କହିଲି, ଏଠି ମୁଁ ଲୋକମାନଙ୍କ ସାଙ୍ଗରେ ଅଛି ଆଉ ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ତେଣୁ କେଉଁ ଦଳ ରାଇଜ୍ କଲା ନ କଲା, କିଏ କେଉଁଠି କଲା, ତା ଦେହରେ ମୋର କିଛି ଫରକ ପଡ଼ୁନାହିଁ। ଜନସାଧାରଣ ମୋ ସାଙ୍ଗରେ ଅଛନ୍ତି, ତେଣୁ ମୋର ସ୍ଥିତି ସୁଦୃଢ଼ ଅଛି। ବିଜୟ ବ୍ୟବଧାନ ତ ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍ଜିନରେ, ଭଲ ଭୋଟରେ ଜିତିବି, ସେ ବିଶ୍ୱାସ ଅଛି।
ଆସନ୍ତା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସ୍ଥିତି ମଜବୁତ ଅଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାଲେପୁର ଟାଙ୍ଗୀ ଆସନ ଆମ ଦଳ ସପକ୍ଷରେ ଯିବ। ଆମେ ନିଶ୍ଚିନ୍ତ ବିଜୟ ଲାଭ କରିବୁ ଏବଂ 30,000 ଅଧିକ ଭୋଟ ଆମେ ବିଜୟ ଲାଭ କରିବୁ, ବିଶ୍ୱାସ ଆଶା ନିଶ୍ଚିତ ଅଛି।
ନିଶ୍ଚିତ ଡିଫରେନ୍ସ ରହିବ। ମୁଁ ଭାବୁଛି ତ ବର୍ତ୍ତମାନ ଲୋକ ବିଜେପି ପ୍ରତି ଲୋକ ମନ ବଳେଇଛନ୍ତି। ସାଧାରଣ ମାନେ ପ୍ରତ୍ୟେକ ବୁଥଠୁ ଆରମ୍ଭ କରିକିରି ପ୍ରଥମେ ପଞ୍ଚାୟତରୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ହାଲମେଣ୍ଟ ଯେକୌଣସି ରେଭିନ୍ୟୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଲୋକଙ୍କର ଗୋଟେ ପରିବର୍ତ୍ତନ ଆସୁଛି, ଗୋଟେ ପରିବର୍ତ୍ତନର ସୁଅ ଆସୁଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକ ଏତେ ଖୁସି ଅଛନ୍ତି, ଏତେ ପ୍ରଧାନମନ୍ତ୍ରୀ ପରେ ଯେଉଁ ଜନକଲ୍ୟାଣ ଯୋଜନା ହେଇଛି, ସେଥିରେ ଲୋକମାନେ, ସାଧାରଣ ଗରିବ ଲୋକ ତାଙ୍କର ପ୍ରଥମ ସର୍ବନିମ୍ନ ମୌଳିକ ଅଧିକାର ପାଉଛନ୍ତି। ନିଶ୍ଚିତ ଏ ଗୋଟେ ସମୟ ଆସିଛି, ଲୋକ ବିଜେପି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାକୁ ଆସେମ୍ବଲି ଇଲେକ୍ସନରେ ପ୍ରତିଫଳିତ କରିବେ, ମୋର ଏ ଆଶା ଅଛି।
ତାଙ୍କର ଇଚ୍ଛା ଶକ୍ତି ଏତେ କମ୍ ଯେ ଯାହାଫଳରେ ଏଠି ବିକାଶ ନାଁରେ ଖେଳ ଚାଲିଛି, ଦୁର୍ନୀତିର ଗନ୍ତାଘର ହୋଇଯାଇଛି ସାଲେପୁର ନିର୍ବାଚନ ମଣ୍ଡଳୀ। ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକ ସବୁ ଲୋକାଭିମୁଖୀ, ଭଲ ଜିନିଷ, ତାକୁ ଲୋକ ଗ୍ରହଣ କରୁଛନ୍ତି। ତ ଧୀରେ ଧୀରେ ଏହାର ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଠି ଭାରତୀୟ ଜନତା ପାର୍ଟି ଏ ଜାଗାରେ ଏଠି ଉତ୍ତୀର୍ଣ୍ଣ କରିବ ଏବଂ ଏମାନେ ବିଫଳ ହେବେ, ଏଇଟା ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ। ଏଠି ଦଳ ମୁଖ୍ୟ ଏଠି ହେମନ୍ତ ଚୌଧୁରୀ ବି ଅଛନ୍ତି, ଅନେକ ଲୋକ ଅଛନ୍ତି। ସମସ୍ତେ ମିଶିକିରି କେମିତି ଆମ ଦଳକୁ ଏଠି ଜୟଯୁକ୍ତ ହେବ ଏବଂ ନିଶ୍ଚିତ ଭାବେ ଆମେ ଜୟ ହେବ କରିବୁ, ଶୀର୍ଷ ବିନ୍ଦୁରେ ପହଞ୍ଚିବୁ। ଆମର ଯେଉଁ ଡାକରା ଅଛି ଯେ 120 ମିଶନ ଅଛି ଆମର, ସେକୁ ଆମେ ନିଶ୍ଚିତ ଭାବେ ଛୁଇଁବୁ। ଏ ସମସ୍ତେ ଆମେ ଲାଗି ପଡ଼ୁଛୁ ଏ କାର୍ଯ୍ୟରେ।